ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଓଡ଼ିଶା ଯୁବ କଂଗ୍ରେସ ମୋର୍ଚ୍ଚା ତରଫରୁ ଭୁବନେଶ୍ୱର ଆରକ୍ଷୀ ଉପ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ବୁଧବାର ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯୁବ କଂଗ୍ରେସର ସଭାପତିଙ୍କ କହିବା ଅନୁସାରେ ଗତ 29 ତାରିଖରେ ସେମାନଙ୍କର ଏକ ଅଡିଓ କ୍ଲିପ୍ ହସ୍ତଗତ ହୋଇଥିଲା, ଯେଉଁ ଅଡିଓଟି ଶୁଣିସାରିବା ପରେ ସେମାନେ ଅନୁଭବ କଲେ ଯେ ବହୁ ଚର୍ଚ୍ଚିତ ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଏହି ଅଡିଓ କ୍ଲିପ୍ର ସମ୍ବନ୍ଧ ରହିଛି ବୋଲି। ସେହି ଅଡିଓରେ ମଧ୍ୟ ଶୁଣିବାକୁ ମିଳିଛି ଯେ ଜଣେ ଛାତ୍ରୀ କିପରି ଭାବରେ ତାଙ୍କର ଭୟ ଏବଂ ଆକ୍ରୋଶ ଦେଖାଉଛନ୍ତି ଏବଂ ସେହି ଅଡିଓରେ ମଧ୍ୟ ଦୁଇଟି ପରିବାର ପ୍ରତି ବିପଦ ଥିବା କଥା ପ୍ରକାଶ ମଧ୍ୟ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଛାତ୍ରୀ ଜଣକ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି ସେ ବ୍ୟକ୍ତି ଜଣକ ଭୁବନେଶ୍ୱର ଏକ ବିଧାୟକ ବୋଲି ସେମାନେ ଅନୁମାନ କରୁଛନ୍ତି। ଉକ୍ତ ଅଡିଓଟିର ସତ୍ୟାସତ୍ୟ ଯାଞ୍ଚ କରି ଅଡିଓଟିରେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ କଥା ହେଉଛନ୍ତି ଏହାର ନିରପେକ୍ଷ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଯୁବ କଂଗ୍ରେସ।
5-7 ଦିନ ତଳେ ଗୋଟେ ଯୁବ କଂଗ୍ରେସ ପକ୍ଷରୁ ଗୋଟେ ପ୍ରେସ୍ ମିଟ୍ ହୋଇଥିଲା। ଗୋଟେ ଭାଇରାଲ ଅଡ଼ିଓ ସନ୍ଦେହ କରୁଛୁ ଆମେ, ରୁଚିକା ମହାନ୍ତି ଯେଉଁ ନିରୀହ ଝିଅଟିର ଜୀବନ ଯାଇଛି, ତାର ତଦନ୍ତ ମଧ୍ୟ ଏପର୍ଯ୍ୟନ୍ତ କ'ଣ ହେଲା କିଛି ଜଣାପଡ଼ିଲା ନାହିଁ। ଏ ଭିଡ଼ିଓରେ ଜଣାପଡ଼ୁଛି ଗୋଟେ ସ୍ଥାନୀୟ ବିଧାୟକ ଭୁବନେଶ୍ୱରର, ଆମେ ଜାଣିପାରୁଛୁ। ଏବଂ ଆଜି ଆସିଥିଲୁ ଡିସିପିଙ୍କି, 7 ଦିନ ଭିତରେ କିଛି ଆମେ ନିର୍ଯାସ ପାଇଲୁ ନାହିଁ। ଆଜି ଆସିଥିଲୁ ଡିସିପିଙ୍କି ଏ ବାବଦରେ ଆମେ ପଚାରିବାକୁ ଯେ କ'ଣ ହେଲା, ଏହାର ତଦନ୍ତ କରାଯାଉ, ଏ ଭିଡ଼ିଓର ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରି ଏହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଚାହୁଁଛୁ ତଦନ୍ତ ମାନେ ଏହା ନିରପେକ୍ଷ ତଦନ୍ତ କରାଯାଉ। ଯେଉଁଭଳି ଭାବେ ବର୍ଷେ ଉପରେ ହେଇଗଲା, ନିରୀହ ଝିଅର ତାର କିଛି ଇଏ ମିଳିଲା ନାହିଁ। ଆମେ ଚାହୁଁଛୁ ଏବେ ସତ୍ୟତାଟା ଉନ୍ନତ ପଦାକୁ ଆସୁ, ଉନ୍ମୋଚିତ ହେଉ। ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ସେଇ ରିପୋର୍ଟକୁ ଦାବି ଦିଆଯାଇଛି। ସେଇ ଏପର୍ଯ୍ୟନ୍ତ ଡିସିପି କ'ଣ କରୁଛନ୍ତି? ଡିସିପି ଦେଇଥିଲେ, ଯେଉଁ ସିଙ୍ଗାପୁର ପଠାଯାଇଥିଲା, ତାର ତଦନ୍ତ କ'ଣ ହେଲା ତାର ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ତାହାକୁ ଆମେ ଡିସିପିକି ଆଜି ଅନୁରୋଧ କରିବାକୁ ଆସିଥିଲୁ, ପଚାରିବାକୁ ଆସିଥିଲୁ ଯେ କ'ଣ ହେଇଛି। ଯୁବ କଂଗ୍ରେସ ତରଫରୁ ପଚାରିବାକୁ ଆସିଥିଲୁ ଏବଂ ସେ ଅଡ଼ିଓ ମାଧ୍ୟମ ଅଡ଼ିଓଟି କାହାର, ନିରପେକ୍ଷ ତଦନ୍ତ କରି ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
7 ଦିନ ତଳେ ଆପଣ ଦେଖିଥିବେ, ମୁଁ ଗୋଟେ ପ୍ରେସ୍ ମିଟ୍ କରିଥିଲି କଂଗ୍ରେସ ଭବନରେ। ମୁଁ ଗୋଟେ ରେକର୍ଡ଼ିଂକୁ ଉନ୍ମୋଚନ କରିଥିଲି ଆଉ ସେ ଭାଇରାଲ ବିଧାୟକଙ୍କ ବିଷୟରେ କହିଥିଲି। ୟା ପୂର୍ବରୁ ମଧ୍ୟ ସେ ଭାଇରାଲ ବିଧାୟକ ଜଣ କହିଥିଲେ ପେଟ ମୋର ନୁହେଁ, ଏବେ କହୁଛନ୍ତି କଣ୍ଠ ମୋର ନୁହେଁ, ଆଉ କିଛି ଦିନ ପରେ ବି କହିବେ ମୁଁ ମୋର ନୁହେଁ। ତ ତାଙ୍କ ପାଇଁ ପୋଲିସ ବିଭାଗର ମୁଖ୍ୟ ଡିସିପିଙ୍କ ପାଖକୁ ଆସିଥିଲୁ, କାରଣ ଡିସିପି ନିଜେ ଇନଭେଷ୍ଟିଗେସନର ଦାୟିତ୍ୱ ନେଇଥିଲେ ଆଉ ମୋବାଇଲଟାକୁ ସିଙ୍ଗାପୁର ପଠାଇଥିଲେ। ପଚାରିବାକୁ ଆସିଥିଲୁ, ଡିସିପି ନାହାନ୍ତି, ସିଙ୍ଗାପୁର ଆସିଲା ନାହିଁ ବି କହିପାରିଲେନି, ନାହାନ୍ତି। ଆମେ ଆମ ରେକର୍ଡ଼ିଂଟି ଦେଇକି ଗଲୁ। ଲାଗୁଛି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, 25 ବର୍ଷର ପ୍ରତିଶ୍ରୁତି ଦେଉଛନ୍ତି, ଏବେ ବି ଦେଇ ଚାଲିଛନ୍ତି। କରିବେ ନ କରିବେ ଡିଫରେଣ୍ଟ କଥା, କିନ୍ତୁ ଯଦି ନ କରନ୍ତି, ନିର୍ବାଚନ ବେଳେ ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରେ ଯେଉଁ ଚିଠି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲୁ ଯୁବ କଂଗ୍ରେସ ତରଫରୁ, ସେ ଚିଠି ସମସ୍ତଙ୍କ ଘରକୁ ଯିବ, ସମସ୍ତଙ୍କ ଘରେ ପହଞ୍ଚାଯିବ। ଆଉ ଏ ଭାଇରାଲ ବିଧାୟକଙ୍କର, ତାଙ୍କର ମନ୍ତ୍ରିମଣ୍ଡଳରେ ଥିବା ତାଙ୍କର ଏମ୍ଏଲ୍ଏ ମାନେ ଯେଉଁମାନେ ସବୁ ନାରୀ କେଳେଙ୍କାରୀରେ ଜଡ଼ିତ ଅଛନ୍ତି, ସେ ସମସ୍ତଙ୍କ ବିଷୟରେ ଜନସାଧାରଣଙ୍କୁ କହିବାର କାମ ଆମର। ଆମେ ଜନସାଧାରଣଙ୍କୁ ଦେଖିବୁ। ଏ ନିର୍ବାଚନ ହେବ ଅନ୍ୟାୟ ଓ ନ୍ୟାୟ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ନିର୍ବାଚନ। ଏ ନିର୍ବାଚନ ହେବ ଭାଇରାଲ ବିଧାୟକଙ୍କ ବିରୁଦ୍ଧରେ ସଂଗଠିତ ଯୁବ ସମାଜର ବି ଆନ୍ଦୋଳନ। ତେଣୁକରି ଆମର ଗୋଟିଏ ସଂକଳ୍ପ, ଆମେ ଗୋଟିଏ ସଂକଳ୍ପ ନେଇଛୁ। ଆମେ ଜିତିବା ହାରିବା ନିର୍ବାଚନରେ କ'ଣ ଅଛି ତା ଦେହରେ ଆମେ ଯାଉନୁ। କଂଗ୍ରେସ ଦଳର ଅବସ୍ଥା କ'ଣ ଅଛି, ବ୍ୟବସ୍ଥା କ'ଣ ଅଛି, କଂଗ୍ରେସ ଦଳ କ'ଣ କରୁଛି ତାହା ପିସି ସଭାପତି କହିବେ। ଆମ କାମ ହେଉଛି, we are the fighters of Congress party. ଆମେ ସିପାହୀ କଂଗ୍ରେସ ଦଳର। ଆମ କାମ ହେଉଛି ଫିଲ୍ଡରେ ଲଢ଼ିବା। ଆମେ ଲୋକଙ୍କ ଘରକୁ ଯିବୁ, ଜନସାଧାରଣଙ୍କ ପାଖକୁ ଯିବୁ, ଜନସାଧାରଣ ପାଖରେ ଆମେ ଆମ ଯୁକ୍ତି ରଖିବୁ। ଆଉ ସେ ଚିଠିଟିକୁ, ଯେଉଁ ଚିଠିଟିକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛୁ, ସେ ଚିଠିଟି ଓଡ଼ିଶାର ଭୁବନେଶ୍ୱର ରହୁଥିବା ତିନୋଟି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଘରେ ପହଞ୍ଚିବ। ଦେଖନ୍ତୁ, ଏଇଟା ମର୍ଡର କେସ୍ ଆପଣ କହିପାରିବେ, ଡେଥ୍ ମିଷ୍ଟ୍ରି ତାକୁ ନୂଆ ନାଁ ଦିଆଯାଇଛି, କାରଣ ସେ ସୁଇସାଇଡ୍ କଲା, କାହିଁକି କଲା ପୋଲିସ କହିପାରୁନି, ଅଥଚ ତା ମୋବାଇଲଟିକୁ ପଠାଇ ଦିଆଯାଇଛି ସିଙ୍ଗାପୁର। ତ ଏ ଜାଗାରେ ଯେତେବେଳେ ନବ ଦାସଙ୍କ ଭଳିଆ ନେତାଙ୍କୁ ମାରି ଦିଆଯାଉଛି ଆଜ୍ଞା, ଏ ମୋବାଇଲଟି କ'ଣ ଆଉ ସିଙ୍ଗାପୁରରୁ ଆସିବ? ପୁଣି ଆଉ ଗୋଟେ ସରକାର ହେବ, ପୁଣି ଟ୍ୟାକ୍ସ ପଇସା ଦେଲେ ସିଙ୍ଗାପୁରରୁ ଆସିବ ଫୋନ୍, ତାପରେ ଜଣାପଡ଼ିବ। ବର୍ତ୍ତମାନର କିଛି ସମୟ ସେମିତି ନାହିଁ। ଆମ କାମ ଆମେ ଡିସିପିଙ୍କୁ ଜଣାଇବାକୁ ଆସିଥିଲୁ। ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ନିର୍ବାଚନ ଥାଉ ନଥାଉ, ଆଚରଣ ବିଧି ଲାଗୁଥାଉ ନ ଲାଗୁଥାଉ, ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ। ଆମେ ନବୀନ ନିବାସକୁ ମୁଭ୍ କରିବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ କୃଷ୍ଣ ମହାନ୍ତିଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।